ଆଜିର ରେସିପିଟି ହେଉଛି ସମ୍ବଲପୁରୀ ଷ୍ଟାଇଲରେ କୁନ୍ଦୁରୁ କିମ୍ବା ତୋଡ଼ା। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ଆଉ ତୋଡ଼ାକୁ କିମ୍ବା କୁନ୍ଦୁରୁକୁ ଯେହେତୁ ଆଉ ଅନ୍ୟ ନାମ ଦେଇଛନ୍ତି କି? ଚାଲନ୍ତୁ, ଆଉ ଡେରି ନକରି ରେସିପିଟି ଯେହେତୁ ଷ୍ଟାର୍ଟ କରିନେବି। ତ ପ୍ରଥମରେ କରେଇ ନେଲି, ତାପରେ ତେଲ ପକାଇଲି। ତେଲ ଗରମ ହୋଇସାରିଲା ପରେ ଜିରା ପକାଇଲି। ଜିରା ଗରମ ଫୁଟି ସାରିଲା ପରେ ଅଦା ରସୁଣ ଯେହେତୁ ପକାଇ ନେଲି। ତାକୁ ପେଷ୍ଟ କରିବେନି, ଏମିତି ଦରଦରା ଟାଇପ୍ର କୁଟି ନେବେ, ନହେଲେ ତ ଆପଣମାନେ କାଟି ନେବେ। ତାପରେ ସେଟା ଭାଜି ହେଇସାରିଲା ପରେ ଶୁଖିଲା ମରିଚ, ତାପରେ ଆମେ ଭାଜିଆ କରି ଭାଜିଆ ପକୁଡ଼ି କରି ଖାଉଛେ ନା, ସେଇ ଟାଇପ୍ର ମରିଚ ଯଦି ଥିବ ବୋଲେ ପକାଇବେ, ବହୁତ ଟେଷ୍ଟ ଆସୁଛି। ତାକୁ ସେଟା ସବୁ ଭାଜି ହେଇସାରିଲା ପରେ ଆମେ ପରିବାରୁ ଦେଖିକି ଯେହେତୁ ପରିବା ନେଇଥିବା, ତାପରେ ତାକୁ ପକାଇ ନେବା। ପକାଇ ସାରିଲା ପରେ ଅଘୋଡ଼ା କରି କରି ଭାଜିବା, ଅଘୋଡ଼ା କରି କରି ଯେହେତୁ ତାକୁ ଘାଣ୍ଟିବା। ତାପରେ ତାର ପାଣି ଅଂଶ ମରିଗଲେ ନା, ଆମେ ଯେହେତୁ ଯେଉଁ ନାଲି ଟମାଟୋ ହେଉଛି ନା, ସେଇ ଟମାଟୋ ନେବାନି, ଯେହେତୁ ଟିକେ ଆମ୍ବିଳି ଅଂଶ ବି ଟମାଟୋ ରହୁଛି ନା, ସେଇ ଟମାଟୋ ନେବା। ତ ଆପଣ ଯେତିକି ଆମ୍ବିଳି ଖାଉଥିବେ, ଗୋଟେ କିମ୍ବା ଯୋଡ଼ା ଟମାଟୋ ନେଇଯିବେ। ତାପରେ ତାହିଁରେ ସବୁ ଘରର ମସଲା ଗୁଣ୍ଡ ପକାଇ ନେବେ। ତାପରେ ଟିକେ ଘୋଡ଼େଇ ନେବେ। ଭଜା ସିଝିଗଲେ ତାପରେ ନଉଟା ନଉଟି କରି କାଢ଼ି ନେବେ। ଦେଖିବେ, ରୁଟି ସହିତ କିମ୍ବା ଭାତ ସହିତ ଖାଇବେ, ବହୁତ ଟେଷ୍ଟି।